ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ଶିରିପୁର ଗ୍ରାମଠାରେ କଡୁରୁ ପର୍ବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ପର୍ବ ଆଦିବାସୀମାନଙ୍କ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ପ୍ରତି 15 ବର୍ଷକୁ ଥରେ ପାଳନ ହୋଇଥାଏ। ଉକ୍ତ ପର୍ବ ପାଳନ କରିବା ଦ୍ୱାରା ଆଦିବାସୀମାନଙ୍କ ସମସ୍ତ ସମସ୍ୟା ଦୂର ହୁଏ ବୋଲି ସେମାନଙ୍କ ବିଶ୍ୱାସ ଓ ଆଶା କରନ୍ତି। କଡୁରୁ ପର୍ବ ଗ୍ରାମରେ ଏକ ସପ୍ତାହ ଧରି ପାଳନ କରାଯାଇଥାଏ। ଉକ୍ତ ପର୍ବରେ ପ୍ରତ୍ୟେକ ଆଦିବାସୀ ପରମ୍ପରା ଗ୍ରାମର ଲୋକମାନେ ଯୋଗ ଦିଅନ୍ତି ଏବଂ ବାଜା ବଜାଇ ନାଚ ଗୀତରେ ଯୋଗ ଦିଅନ୍ତି। ପୂର୍ବପୁରୁଷ ନିୟମ ଅନୁଯାୟୀ ଉକ୍ତ ପର୍ବ ଆରମ୍ଭ ହେବା ସମୟରେ ଗ୍ରାମ ଲୋକେ ବାହାରକୁ ଯାଆନ୍ତି ନାହିଁ। ଶିରିପୁର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରେ ରହିଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପୋଡ଼କୁ ହଳଦୀ ପାଣିରେ ଗାଧେଇ ଘର ଘର ବୁଲେଇଥାନ୍ତି ଏବଂ ପର୍ବ ପାଳନ 3 ଦିନ ମଧ୍ୟରେ ଜାନି, ଦିଶାରୀ, ସାମତ, ବେଜୁଣୀ ପୂଜା ମଣ୍ଡପରେ ବସି ଆଦିବାସୀ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିଥାନ୍ତି ଓ ଏହି ମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ପୋଢ଼କୁ ଗୋଟିଏ ବାଡ଼ ଭିତରେ ବନ୍ଧନ କରି ରଖାଯାଇଥାଏ। ଏହି ପୋଢ଼କୁ ବଳି ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଥାଏ। ସେହି ସମୟରେ ବଳି ଦିଅନ୍ତି ଏବଂ ବଳିଦାନ ପରେ ଗାଁ ଲୋକେ ନୂତନ ପୋଷାକ ପରିଧାନ କରିଥାନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟ ଲୋକ ବିଶ୍ୱାସ କଡୁରୁ ପର୍ବ କଲେ ଧରତୀ ମାତା ସନ୍ତୁଷ୍ଟ ହୋଇଥାନ୍ତି ବୋଲି ଓ ଏହି ପର୍ବ ପାଳନ କରିବା ଦ୍ୱାରା ପ୍ରତ୍ୟେକ ସମସ୍ୟା ଦୂର ହୁଏ ବୋଲି ଗ୍ରାମବାସୀ କହନ୍ତି। ଏହି କଡୁରୁ ପର୍ବ ପାଳନରେ ବିଭିନ୍ନ ବ୍ଲକର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଦିବାସୀ ପରମ୍ପରା ଲୋକମାନେ ଏକାଠି ହୋଇ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବ ପାଳନ କରିଥାନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଉ କୋଡୁର ପର୍ବ ଯେଉଁ ପାଳନ କରୁଛନ୍ତି ଆପଣ, ଏ ବିଷୟରେ ଟିକେ କିଛି କହିବେ।
ମୋ ନାଁ ବସନ୍ତ ଉଲାକା। ମୁଁ ଆଜି ଶିରିପୁର ଗ୍ରାମବାସୀ, ଶିରିପୁର ଗ୍ରାମରେ ମୁଁ ଆଜି କଡୁ ପର୍ବ ପାଇଁ ଯାଇଥିଲି ଏବଂ ସେଟା ନିମନ୍ତ୍ରିତ ହେଇଥିଲା ଗାଁ ତରଫରୁ, ମୁଁ ଯାଇଥିଲି। ଏହା ଆମର ପୂର୍ବ ପରମ୍ପରାର ଗୋଟେ ନୀତି ନିୟମର ଗୋଟେ ପର୍ବ। ଏ ପର୍ବକୁ ପ୍ରତ୍ୟେକ 3 ବର୍ଷ ଥରେ କରାଯାଏ ଏବଂ ଅନ୍ୟ କିଛି ଗାଁ ଗୁଡ଼ାକ 9 ବର୍ଷ ହୁଏ, ଆଉ କିଛି ଗାଁ 15 ବର୍ଷ ଥରେ ହୁଏ। ଏହା ଆମ ପୂର୍ବପୁରୁଷ ଗଠନ କରିଥିବା ପର୍ବଟି, ଏହାକୁ ଆମେ ମାନି ଚାଲୁ ଏବଂ ଏହାଦ୍ୱାରା ଆମର ଏହି ପର୍ବ ପାଳନ କରିବା ଦ୍ୱାରା ଶସ୍ୟ ଶ୍ୟାମଳ ଭଲ ହେବ ଏବଂ ଗାଁ ଭଲ ହେବ। ଏବଂ ଏହି ପର୍ବକୁ ଜାନି ଦିଶାରୀ ଏବଂ ସାନ ବଡ଼ ମିଶିକି ଆଖପାଖ ସବୁ ଗାଁ ଗଣ୍ଡାକୁ ଡକାଯାଏ ଏବଂ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ, ଯେଉଁଥିରେ କି ଆମର ଆଦିବାସୀମାନଙ୍କର ରୀତିନୀତି ଏହା ବଜାୟ ରହିଛି। ଏହାକୁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରତ୍ୟେକ ଥର ଆମେ ମାନିଛୁ ଏବଂ ମାନିବୁ ମଧ୍ୟ ବି। ଏ ପରିପ୍ରେକ୍ଷୀରେ ଆଜି ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ସେଇଟା ଯୋଗଦାନ ଦେଇ ଆଜି ଖୁସି ମନାଇଛୁ। ଏଠାରେ ମଇଁଷି ବଳିଦାନ କରାଯାଏ ଏବଂ ତାକୁ ଗାଁର ପ୍ରତ୍ୟେକ ଘରକୁ ବୋଲାଯାଏ ହଳଦୀ ପାଣି ଦେଇକି ଏବଂ ଶେଷରେ ଏହାକୁ ଝାଙ୍କିରିରେ ପୂଜା କରାଯାଏ। ଏହା ହେଉଛି ଆମର ପରବ। ଏଥିରେ ମୁଁ ବହୁତ ଖୁସି ଏବଂ ଏହାକୁ ଆମେ ସମ୍ମାନ ସହିତ ଆଜି ପାଳନ କରିବାରେ ଅବସର ପାଇଥିବାରୁ ଗ୍ରାମବାସୀକୁ ଧନ୍ୟବାଦ ଦେଉଛି।
ରାୟଗଡ଼ାରୁ ତପନଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।